ଅମୃତ।
ଓଁ ଗଣେଶ୍ୱର ଗଣକ୍ରୀଡ଼ୋ ଗଣନାଥ ଗଣାଧିପତ ଏକଦଂଶୋ ବିଶିକେଶ ପଦ୍ମନାଭ ସୁରେଶ୍ୱରମ୍।
ସାହୁ ବାବୁ ପୂଜା କରୁଛନ୍, ଦେଖ। ଦେଖ, ଦେଖ, ଦେଖ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନ ଯେ ଗୋଚର କାଟିଲୁ ବନ୍ଧନ ମାୟାର। ସଚିଦାନନ୍ଦ ଭାବେ ନେଲୁ, ଆନନ୍ଦ ଭୁବନେ ରହିଲୁ। ଯବେ ବା ହେଲୁ ଭଗବାନ, ତେବେ ବି ଭକ୍ତର ଧ୍ୟାନ। ଦୁଃଖୀ ଭକ୍ତଙ୍କର ପ୍ରାର୍ଥନା ସଭିଲା ମୋ ମନେ କରୁଣା। ସେ ସବୁ ଆତ୍ମାକୁ ଖୋଜିଲୁ, ନୂତନ ଜନମ ପାଇଲୁ। ସେ ସବୁ ଲୋକଙ୍କ ନିମନ୍ତେ ହୃଦୟ ତୋର ସୁସଦା ଚିତ୍ତେ। ଭକ୍ତଙ୍କ ଉଦ୍ଧାରଣ ପାଇଁ ସ୍ନେହରେ ହେଲୁ ନରଦେହୀ। ତାଙ୍କୁ ଖୋଜି ତୁ ଠାବ କଲୁ, ନିଜ ପାଖକୁ ଟାଣି ନେଲୁ। ମାୟାରେ ହେଉ ବାଟ ବଣା, ଭକ୍ତ ତୁମ ସ୍ନେହ ବୁଝେନା। ନରଙ୍କ ମଧ୍ୟେ ଶ୍ରେଷ୍ଠ ଜୀବ, ପରମ ମୁକ୍ତ ଗୁରୁଦେବ। ସର୍ବେ ଦାସ ଜନ୍ମ ମୃତ୍ୟୁରେ, ନୁହେଁ ଜୀବନ ମୁକ୍ତ ନାହିଁ। ପିଣ୍ଡ ଛାଡ଼ନ୍ତି ଇଚ୍ଛା ମତେ, ଅଷ୍ଟ ସିଦ୍ଧି ତାଙ୍କର ହାତେ। ଜୀବ ମୁକ୍ତ ଯେ ମୃତ୍ୟୁଦାନ, ମୃତ୍ୟୁଦାନ ମାତ୍ର ପ୍ରକୃତିର ଅଧୀନ। ଜୀବନ ମୁକ୍ତ ପ୍ରଳୟରେ ଥାନ୍ତି ମହାକାଶ ଗଣେ। ଅଭିଲେ ଲଭିଲେ ପରମ ମୁକ୍ତ ସିଦ୍ଧି, ପାଆନ୍ତି ପ୍ରକୃତିରୁ ମୁକ୍ତି। ନବ ବିଶ୍ୱର ସୃଷ୍ଟି ବେଳେ ନବ ସ୍ୱଜନ କର୍ମ ଢାଳେ। ପୂର୍ବ ବିଶ୍ୱର ତତ୍ତ୍ୱ ଦ୍ୱାରା ହୁଅଇ ନବ ସୃଷ୍ଟି ଧାରା। ବାବୁ କରି ଆସିଥିଲେ ପୂଜା ତାଙ୍କର ଚାଚା ସଙ୍ଗେ, ବାକି ବନଉଛନ୍ ମୋର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ, ବୋଲ ବମ୍। ଆଜି ହଉଛେ ସୋମବାର, ତ ଆଜି ହଉଛେ ମାନେ ଭୋଲେନାଥଙ୍କର ବାର। ଆଜି ହଉଛେ ଆମର ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ହଉଛେ ବୋଲବମ୍। ବାକି ନା ସେକା ଏବେ କିଛି ଲୋକମାନେ ନେ ସେକା ମଳ ମାସ ବୋଲିକିନା ଭାବୁଛନ୍ ନା ସେକା ଭଗବାନଙ୍କର ପୂଜା ନାଇଁ କରନ୍। ମଳ ମାସ ବୋଲିକିନା ଥୋଡ଼ି ନା ମନ୍ଦିର ବନ୍ଦ ହେଇଯାଉଛେ। ମୁଇଁ ଗଲା ସୋମବାର ନା ଆମେ ଦୁଇଟା ସୋମବାର ଆମର ଗାଁର ମନ୍ଦିର ଗଲୁ, ଦେଖିଲୁ ଯେ ଲୋକ ଯେତେ ଭିଡ଼ ଥିଲେ ନା ସେକା ଏ ସୋମବାର ତାର 50% ବି ଲୋକ ନାଇଁ ଥି, ମାନେ ମନ୍ଦିରଟା ପୁରା ପୁରା ଖାଲି ଥିଲା। ଆଉ ସମସ୍ତେ ଭାବୁଛନ୍ ଯେ ମଳ ମାସ ନେ ଶିବଙ୍କର ପୂଜା ନାଇଁ କରନ୍ କି କେନ୍ସି ମନ୍ଦିର ନାଇଁ ଯାନ୍, ସେଟା ବିଲକୁଲ ଠିକ କଥା ନୁହେଁ। ସେ ମନ୍ଦିର ସବୁ ମନ୍ଦିର ଯାଏସନ୍। ମଳ ମାସରେ କିଛି ଶୁଭ କାର୍ଯ୍ୟ ନାଇଁ ହୁଏ, ସେଟା ଏକା ଠିକ କଥା। ଆଉ କିଛି ବି ମାନେ କିଛି ଶୁଭ କାମ ମାନେ ଆରମ୍ଭ ନାଇଁ କରନ୍ ଶୁଭ କାମ ମାନେ କି କେନ୍ସି ଆମେ ପୂଜା ବ୍ରତ କରୁଥିମୁ ଯେନ୍ତା କି ସାଇ ଗୁରୁବାର ଏସବୁ ମଳ ମାସରୁ ଷ୍ଟାର୍ଟ ନାଇଁ କରନ୍। ତ ସେନ୍ତା ହିଁ ଆଉ ମଳ ମାସରେ କିଛି ଏନ୍ତା ବି ଖରାପ ମାସ ନାଇଁ ସେ, ଯେନ୍ତା କି କହେସନ୍ ପୁରୁଷୋତ୍ତମ ମାସ ଏଇଟା। ଆଉ ପୁରୀ ଶ୍ରୀମନ୍ଦିରରେ ପୁରୁଷୋତ୍ତମ ମାସର ସ୍ପେଶିଆଲ ପୂଜା କରାହଉଛେ। ତ କିଛି ଲୋକମାନେ କିଛି ବି ମାନେ ମଳ ମାସ ବୋଲିକିନା ମାନେ ଭାବି ନେସନ୍ ଆଉ ନେସେକେ ମନ୍ଦିର ନାଇଁ ଯାଉନ୍। ତ ସେଟା ମାନେ ସେ ପୂଜାରୀ ନନା ବି କହିଲେ ଯେ ମଳ ମାସ ଯେ କାଣା ଭଗବାନ ଶୁଇଦେଲେ କେଁ ଯେ ମନ୍ଦିର ନାଇଁ ଆସବାର୍ ନା ଲୋକ, ଏନ୍ତା କହିଲେ। ମନ୍ଦିର ବିଲକୁଲ କେହି ବି ନାଇଁ ଯାଇଥି, ବହୁତ ବହୁତ କମ୍ ଲୋକ ଯାଇଥିଲେ ଆଜି। ଅଲଗା ଥର ଯାଏସୁଁ ଯେ ଆମର ଗାଁର ମନ୍ଦିର ପୁରା କେତେ ଲାଇନ୍ ଲାଗିକିନା ଯାଏସୁଁ, ବାକି ଆଜି ପୁରା ମନ୍ଦିର ଖାଲି ଥିଲା। ତ ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଯଦି ସେମାନେ ମଳ ମାସ ବୋଲିକିନା ମନ୍ଦିର ନାଇଁ ଯିବା, କି ସୋମବାର ତ ନାଇଁ ହୁଏ ନା, ଆପଣମାନେ ଭାବିଥିବେ ମଳ ମାସ ବୋଲିକିନା ମନ୍ଦିର ନାଇଁ ଯାଇଥିବା, କିନ୍ତୁ ନେକ୍ସଟ ସୋମବାର ନିହାତି ମନ୍ଦିର ଯିବେ। ସମସ୍ତେ ମନ୍ଦିର ଯାଉଛନ୍, ମଳ ମାସ ବୋଲିକିନା ମନ୍ଦିର ଯିବାଟା ମନା ନାଇଁ ସେ ହେଲା। ମଳ ମାସରେ ବି ଠାକୁରଙ୍କର ପୂଜା କରାହେସି, ଉଲ୍ଟା ଆଉ ସ୍ପେଶାଲ ପୂଜା କରାହେସି। ତ ଆମେ ସେ କାଇଁ ଏଇଟା ସକାଳୁ ସକାଳୁ ଆମେ ଆକ୍ଚୁଆଲି ଭାବିଥିଲୁ, ଆପଣମାନଙ୍କୁ ବି କହିଥିଲି ଗଲେ ଭିଡ଼ିଓରେ ସେୟାର କରିବି ବୋଲିକିନା, କାଣା ଭାଲୁ ଡଙ୍ଗର। ବାକି ଆମର ବାବୁ ଘରେ ନାଇଁ ବୋଇଲେ, କଧରେଲେ ନାଇଁ ଯୋଉ ପଛେ ଯିମା ନା ବୋଇଲେ ଯେ ମୋକେ ପିଟୁଛନ୍ ଦେଖ, ହେନ୍ତା ବୋଇଲେ ଯେ ସେଖେ ଆମେ ଦୁଇ ଲୋକ ମାନେ ବୋର୍ ଲାଗ୍ସି ବୋଲେ ତ। ଆଉ ଆମର ବଡ଼ ଘର ମାନେ ବି କେହି ବି ନାଇଁ ଯାଇ ଗାଁ ମନ୍ଦିରକେ ଏକା ଗଲେ, ତ ସେଥିଲାଗି ଆମେ ବି ନାଇଁ ଯାଇ ନା ଏନେ ଗଲୁ। ବାକି ଆଶା ଅଛି, ବେଶୀ ବି ଆଶା ନାଇଁ ରଖେ, ମାନେ ସମସ୍ତେ ମୋର ଆଶାକେ ମାରି ଦଉଛନ୍। ସାହୁ ବାବୁ ବି ମୋର ଆଶାକେ ମାରିଦେଲେ, ମୋର ଆଶା ମରିଗଲା। ଆଜି ଦେଖୁନ୍ ବର୍ଷା ବି ନାଇଁ ହି, ସେଥର ଯିମୁ ବୋଇଲୁ ଯେ ବର୍ଷା ହେଲା, ବାକି ଆଜି ବର୍ଷା ବି ନାଇଁ ହି, କିଛି ବି ନାଇଁ ହି, ଫିର୍ ବି ନାଇଁ ଯଉଁ ବୋଇଲେ।
ମୁଇଁ ହେଥିଲାଗି ଆଶା ନାଇଁ ରଖେ କି ଆପଣମାନଙ୍କୁ ବି ନାଇଁ କହେ କି ଭିଡ଼ିଓ ଦେଖାମୁ ବୋଲିକରି। ଭଗବାନ କରନ୍ ଯଦି ଯିମୁ ବେଲେ ନିହାତି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗଲା ଥର ତ ହେନ୍ତା ବି କହିଥିଲି ଭିଡ଼ିଓ ସେୟାର କରିବି ବୋଲିକିନା, ବାକି କାଁ କରବ, ନାଇଁ ହେଲା ସକ୍ସେସ୍। ତ ଆମେ ଏଇଟା ସକାଳୁ ସକାଳୁ ସମସ୍ତେ ମନ୍ଦିର ଯାଇକିନା ପଲେଇ ଆସିଲୁ ନା, ଆସିକିନା ମୋର ଘରର ପୂଜା ସରିଲା ନା, ଯେନ୍ତା କି ବାବୁ ଖୁସ୍ କିନା କେତେବେଳେ ଆସିକରି ଭିଡ଼ିଓ ବନଉଥିଲେ ଯେ ମୁଇଁ ଜାନି ବି ନାଇଁ ପାରି। ଦେଖୁଥିବେ, ମୋର ଘରର ପୂଜା ବି ସରିଲା ନା, ଆଉ ସବୁ ବାବୁ ତାଙ୍କର ଦୁକାନରେ ପୂଜା କରୁଛନ୍, ଆସିକିନା ଘରେ ଫେର ପୂଜା କରିବେ। ବାଗେଶ୍ୱର ବାବାଙ୍କର ଭକ୍ତ ନାଇଁ ଆସିବାରଟା। ତ ଏବେ ଯେହେତୁ ଆସିଲି, ଆଉ କ୍ଷୀର ଆଣିଦେଲେ କେନେ, କେନେ କ୍ଷୀର ଆଣିଦେଲେ ରଖିଲେ ଦେ, ହେ ଦେ ଏଇଟା। ତ କ୍ଷୀର ଆଣିଦେଲେ। ଏବେ ଘରେ କ୍ଷୀର ଅଣା ହଉଛେ ବୋଲିକରି ମତେ କ୍ଷୀର ଖୋଜବାକେ ନାଇଁ ପଡ଼ବାର୍ ନା। ଦେଖନ୍, ମୁଇଁ ଯେତେବେଳେ ସାଇ ଗୁରୁବାର କଲି ଫାର୍ଷ୍ଟ ଥର, ମତେ କ୍ଷୀର ଟିକେ ନାଇଁ ମିଲି, ମତେ ଖୁବ୍ ମନ ଦୁଃଖ ଲାଗଲା, କ୍ଷୀର ଟିକେ ନାଇଁ ମିଲି ଯେ। ବାକି ଏବେ ମିଳିଗଲା। ମୁଇଁ କ୍ଷୀର ଆନୁଛେ ନା ବେଲେ ଇନେ ସେ ଖୋଜୁଥିଲୁ କ୍ଷୀର ଯେ ନାଇଁ ମିଲୁଥି, ଏନ୍ତା ଦୁଇ ତିନି ଘରକେ ପଚରାଲୁ। ବାକି ମା କା, ମୋର୍ ଶାଶୁ ମା, ମା ବୋଲେ ଆପଣମାନେ କନଫ୍ୟୁଜ୍ ହେଇଯିବେ ବୋଲିକିନା ମୁଇଁ ଶାଶୁ ମା ବି ବୋଲିଦେସି ଥରେ ଥରେ। ତ ଶାଶୁ ମା ଏକା ନେ ସେକା ବହୁତ ଆଡ଼ରୁ ତାଙ୍କର ଏରିଆର, ମାନେ ଆମର ଏରିଆର ବହୁତ ଖବର ତାଙ୍କର ପାଖେ ଥିସି। ତ ଯେତେବେଳେ ସେମାନକେ କହିଲି ଯେ ମତେ ନାଇଁ କହିତୁ କେଁ, ହେତ୍କି ଦିନୁ ମୁଇଁ ହେ ଘରୁ ଆଣିଦେତି, ଏନ୍ତା କହିଲେ ଆଉ ଆନି ଦଉଛନ୍ ଏବେ। ତ ଏଇଟା ମୁଇଁ କ୍ଷୀର ଟିକେ ଦେଖିପାରୁଥିବେ, ଗରମ କରିଦେସି। ମତେ ଟିକେ ରାତିନେ କ୍ଷୀର ହର୍ଲିକ୍ସ ପିଇଲେ ଭଲ ଲାଗ୍ସି। ତାର୍ ଛଡ଼ା ଆମେ ଯଦି କିଛି ପୂଜା ବି କର୍ମୁ ବେଲେ ନେ ସେକେ ଆମକେ କ୍ଷୀର ସହଜ ନେ ମିଲିଯାଏସି, ତ ସେଥିର୍ଲାଗି ମତେ ଭଲ ଲାଗ୍ସି କ୍ଷୀର ରଖିଲେ। ମୁଇଁ ନାଇଁ ମିଲବାର୍, ନାଇଁ ମିଲବାର୍ ବୋଲିକରି କାଁ ନାଇଁ ରଖୁଥି, ବାକି କାଁ କରବ, ସେଟା ମିଲୁଛି। ତ ଟିକେ ଗରମ କରିଦେଇଥିଲି, ଯେନ୍ଟାକି ଏବେ କିଛି କାମ ନାଇଁ ନା ସେ ଟାଇମ୍ନେ। ଆଉ କାମ କଲା ବେଲେ ଗୋଟେ ସାଇଡ଼୍ ନେ ବସେଇ ଥିବ କା। ତ କଞ୍ଚା କ୍ଷୀର ରଖିଥିଲି କାଲିଟା ବେଲେ ଆମେ ତ 5, 5:30 ନେ ପଲାଲୁ କିନି, ଏବେ ହେତ୍କି ବେଲେ କେନେ ଥୋଡ଼ି ନା କିଏ କ୍ଷୀର ଦେବା। ତ ସେଟା ଯାଇକିନା କ୍ଷୀର ରଖିକିନା ମନ୍ଦିର ଗଲୁ। ସେ ବଡ଼ ଗୁଡ଼ୁ ଆନଲେ କିନି ନେଲେ ନା ବୋଧେ ନା କ୍ଷୀର ଗୋଡ଼ୁ ବଡ଼ ଗୁଡ଼ୁରେ ପାଣି ଭଗବାନ ଦିଆ ଦେଖିପାରୁଥିବେ। ତ ଏବେ କାଣା ଟିଫିନ୍ ବନେଇଦେବି ସେମାନଙ୍କର ଲାଗି, ଅଲଗା ଲୋକମାନଙ୍କର ଲାଗି ଭଲ ତ। ଆଉ ଆମ ସାହୁ ବାବୁ ତ ଗୋଟେ ଗୋଟେ ନୂଆ ନୂଆ ଫରମାଇଶ ଥିସି, ଆଜି ଇଟା ଖାଇବି, କାଲକେ ସେଟା ଖାଇବି। ତ ଫ୍ରେଣ୍ଡସ୍, ଏବେ ନା ସେକା ଆମର ପୂଜା ତ ସରିଗଲା। ଏବେ ଆସିଛନ୍ ସାହୁ ବାବୁ ପୂଜା କରୁଛନ୍, ଆଉ ତାଙ୍କର ସାଙ୍ଗେ ବାବୁ ବି ପୂଜା କରୁଛନ୍। ଦେଖୁଛୁ, ଦେଖେଇ ଦଉଛୁ ଟିକେ କେନ୍ତା ପୂଜା କରୁଛନ୍ ସେମାନେ। ଓମ୍ ଜୟ ଜଗଦୀଶ ହରେ ବହି ପଢୁଛନ୍। ମୋର୍ ସାଇ ଗୁରୁବାର ନେ ପଢସି ଯେ ସେଟା ମାନେ।
କୃପା କର ଭାରତ।
Very good, very good, very good.
Hare.
ପଢ଼, ପଢ଼। ତ ବାବୁ, ପଢ଼, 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 କାନି ପଢୁଛ, ପଢ଼।
ସରିଗଲା।
ସରିଗଲା? ଓହୋ, କହିଥିଲି ସରିଗଲା, ପୂଜା ସରିଗଲା ସବୁ ଲୋକଟା। ଏବେ ବନାମା ଟିଫିନ୍। ଆଉ ସାହୁ ବାବୁ କାଣା କହିବେ ଯେ ଏବେ ଜାନି କହିବାର ତ। ଝରକା ମାନେ ବି ଏବେ ଯାଇ ଖୋଲବା ତ, ଆମେ ପଲାନୁ ଜାନିଛନ୍ ତ। ତ ଆପଣମାନେ ଗଲେ ନା କି ମନ୍ଦିର? ବନ୍ଦ ଅଛେ, ବନ୍ଦ ଅଛେ। ତ ବନ୍ଦ ମନ୍ଦିରକେ ଲାଗିକିନା ମନ୍ଦିରଟା ବନ୍ଦ ହେଇ ଅଛେ। ତ ଆମେ ସେନୁ ପାଣି ନେଇକିନା ଯେସୁ। ବାକି ମୁଇଁ ଯେତେବେଳେ, ମୋର ତ ଏଇଟା ନେକ୍ସଟ ବର୍ଷ କିନି ଶ୍ରାବଣୀ ମ୍ୟାରେଜ୍ ପରେ। ତ ପହଲା ବର୍ଷ ଯେତେବେଳେ ନେସେକେ ସମସ୍ତେ ଗାଧି ଯାଏସନ୍, ବନ୍ଧନେ ହିଁ ଗାଧିକିନା ତାପରେ ପାଣି ଧରିକିନା ମନ୍ଦିରରେ ଯାଏସନ୍। ତ ମୁଇଁ ତ କେବେ ବନ୍ଧନେ ନାଇଁ ଗାଧେଇଥି ମୋର୍ ଜୀବନରେ। ଗାଧିଥିଲି ସେ ସାନ ବେଲେ ଆମେ ଯେତେବେଳେ ମନ୍ଦିର ଫନ୍ଦିର ଯାଉଥିଲୁ ଆମର ମୋର୍ ମା ଘର ଆଡ଼େ, ସେତେବେଳେ ଗାଧିଥିଲି। ବାକି ତାରପରେ ତ ମୁଇଁ ଆରୁ ଅଭ୍ୟାସ ନାଇଁ ଥିଲା ବନ୍ଧେ ଗାଧବାଟା, ତ ନାଇଁ ଗାଧୁଥି ନା। ତ କାଣା ହେଲା ସେଟା ମୁଇଁ ଗାଧେଇ ପକାଲି ଯାଇକରି ଶ୍ରଦ୍ଧା ମାଡ଼େ ସମସ୍ତଙ୍କର ସାଙ୍ଗେ ସାଙ୍ଗେ କରି। ବାକି ମତେ ଏନ୍ତା ଜର ଆଣିଲା, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଭିଡ଼ିଓରେ, ମୁଇଁ ଡକ୍ଟର ପାଖେ ଯାଉଛେଁ ବୋଲିକିନା। ତ ଏତେ ଜର ଆଣିଲା ଯେ ନାଇଁ କହନା, ସେଟା ପୁରା ମାସେ ମତେ ଜର ଆଣିଲା। ଖାଲି ରାତି ରାତି ଜର ଆନେ, ସନ୍ଧ୍ୟା ବେଲେ ଜର ଆନେ, ସକାଳ ବେଲେ କିଛି ନାଇଁ, ମୁଇଁ ପୁରା ଠିକ୍ ହେଇଯାଏ। ତାପରେ ମୁଇଁ ବନ୍ଧେ ଗାଧବାଟା ନମସ୍କାର କରିଦେଲି, ଆଉ ନାଇଁ ଗାଧବାର୍ ନା। ମୁଇଁ ଘରେ ଗାଧିକିନା ଯାଉଛେ, ସାହୁ ବାବୁ ଗାଧସନ୍ ବନ୍ଧନେ, ଆଉ ତାପରେ ପାଣି ନେଇକିନା ଯାଏସନ୍, ମିଶିକିନା ଢାଲି ଦେସୁଁ। ଆରୁ ମୁଇଁ ନାଇଁ ଗାଧବାର୍ ନା ବନ୍ଧନେ, ଆଉ ବାପାରି ଭଗବାନ ଜାନବେ ନା ବୋଲିକିନା। ତ ମୁଇଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରସି, ଆଉ ସେମାନକେ କାଣା ଟିଫିନ୍ ବନେଇଦେବି, ବୋଧେ ରୋଟି ତରକାରୀ ବନେଇଦେବି। ବନେଇ ଦେଇ ସାରିଲା ପରେ ଫିର୍ ରୋଷେଇ ହେବା। ରୋଷେଇ ହେଲେ ଆଉ ମୋର୍ ଟ୍ରାଇପଡ଼ ଯାଇଥିଲା ଡ୍ୟାମେଜ୍ ହେଇ, ତ ସାହୁ ବାବୁ ତାକେ କାଲି ଠିକ୍ କରିଦେଇଛନ୍।
ସେଥିଲାଗି ମୁଇଁ ଭିଡ଼ିଓ ବି ଭଲସେ କରି ନାଇଁ ପାରୁଛି। କାଲି ଠିକ୍ କରିଦେଲେ, ପୁରା ଫୋନ୍ ଦେଇଦେଲେ ଲଇଁ ଯାଉଥିଲା, ଜାଣିଛ ନା, ପଡ଼ିଗଲା ଯେ। ତ ଫ୍ରେଣ୍ଡସ୍, ତାର ଭିତରେ ନେସେକା ମୁଇଁ ରୁଟି କରି ପକାଲି, ତାପରେ ତରକାରୀ କରି ପକାଲି, ପତ୍ରକୋବି ତରକାରୀ କୁକର୍ ନେ କରି ପକାଲି ହଡ଼ବଡ଼ିରେ। କାଞ୍ଜି ଆଜି ସୋମବାର ତ ଗାଧିକିନା ଫିର୍ ପାଣି ଫାଣି ଭରବାକେ ପଡ଼୍ସି କି ନାଇଁ, ତ ସେଥିଲାଗି ତ ରୁଟି କରିଦେଲେ। ସାହୁ ବାବୁକେ ଶୁଖାଟା, ମଜା ବି ଖାଇସନ୍ ଶୁଖାଟା, ଆଈ ଖାଇସନ୍ ଏନ୍ତା ଅଏଲିଟା ତେଲ ବାଲାଟା ପରାଠା। ତାପରେ ସମସ୍ତେ ଖାଇସାରିଲେ, ଆଉ ତାପରେ ଏବେ ମୁଇଁ ଖାଉଛେ ରୁଟି ଆଉ ତରକାରୀ। କେବେ ବି ନାଇଁ ଖାଏ ମୁଇଁ ଏନ୍ତା ସୋମବାର ବେଲେ, ସକାଳ ବେଲେ ଏନ୍ତା ଫଲମୂଲ ଖାଇସି, ବାକି ଫଲମୂଲ ତ କିଛି ବି ନାଇଁ ଆନି। ଆଉ ସେଥିଲାଗି ନେସି ମୁଇଁ ଭାବିଲି ରୁଟି ଦୁଇଟା ଖାଇଦେସି, କିଛି ନା ହୁଏ, ରୁଟି ଦୁଇଟା ଖାଇଦେସି ବୋଇଲି। ଆଉ ସବୁ ବି କେଚେର କେଚେର ହେଲେ, ଏଇଟା କାଣା ଉପାସ କରୁଛ, ଇଏ କରୁଛ, ରୁଟି ଦୁଇଟା ଖାଇଦେଲେ କାଣା ହେଲା, ସବୁ ଲୋକ ତ ଖାଉଛନ୍, ତମେ ଖାଇଲେ ଅଧିକା କାଣା ହେବା ବୋଇଲେ। ତାପରେ ସେଥିଲାଗି ଖାଇଦଉଛେ ରୁଟି ଆଉ ତରକାରୀ, ଯେନ୍ଟାକି ବିନା ମସଲାରେ ତିଆରି କରାହେଇଛି, ଯେନ୍ ଘରେ ମୁଇଁ ଅର୍ଗାନିକ୍ ମସଲା ତିଆରି କରିଛେଁ। ଘରେ କେନ୍ତା କିନା ମସଲା ତିଆରି କରାଯିବା ତାର ଭିଡ଼ିଓ ମୁଇଁ ଅଲରେଡ଼ି ଅପଲୋଡ଼ କରିସାରିଛେ। ଯଦି ଆପଣମାନେ ଦେଖିବା ଲାଗି ଚାହୁଁଛନ୍ ତ ଦେଖିନେବେ, ଘରେ କେନ୍ତା କିନା ଆପଣମାନେ ଅର୍ଗାନିକ୍ ମସଲା ତିଆରି କରିବେ, ଯେନ୍ଟାକି ବିନା ନିଜର ଘରେ ପୁରା ଶୁଦ୍ଧ ମସଲା ତିଆରି ହେବା, ଯେନ୍ଟାକି ପୂଜା ପର୍ବାଣୀରେ ୟୁଜ୍ କଲେ ଭଲ ଲାଗ୍ସି। ତ ସେଟା ଆପଣମାନେ ଯଦି ବନାବା ଲାଗି ଚାହୁଁଛନ୍, ଆମର ଗଲା ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ମୁଇଁ ବନେଇଛେ ମସଲା। ତ ଏବେ ମୁଇଁ ଖାଇ ଖୁଆ ଦେସି, ତାପରେ ଫିର୍ କରବାର ଅଛି ରୋଷେଇ। କାହିଁକି ନା ଅଜା ଶୋଇଛନ୍ ସୁଭ, ତ କାହିଁକି ନା ନିସେକା ଆମର ଅଜା ତ ପୁରା 11 ବଜେ ଖାଇସନ୍ ଦିନ, ତ ସେଥିଲାଗି ସକାଳ ଟାଇମ୍ରେ ବହୁତ ହଡ଼ବଡ଼ିରେ ରୋଷେଇ କରବା ଲାଗି ପଡ଼୍ସି। ଆଉ ଦିନ ବେଲା ବି ସେନ୍ତା ହିଁ ହେସି। ତ ସକାଳେ 11 ବଜେ ସକାଳ ବେଲେ ଖାଇସନ୍ ସେମାନେ, ମାନେ 11 କରେକ୍ଟରେ ଖାଇବେ ଆଉ ସନ୍ଧ୍ୟାର 7 କରେକ୍ଟରେ ଖାଇବେ। ଆଉ ଶୀତ ଦିନ ମାନେ ତ 6:30 ନେ ବି ଖାଇଦେବେ। ତ ସେଥିଲାଗି ନା ସେ ସକାଳେ ଏଇଟା ହଡ଼ବଡ଼ିନେ ଟିଫିନ୍ କରବ ବେଲେ ତ ପୁରା ଡେରି ଟିକେ ହେଇଯାଏସି କି ନି, ତ ସେଥିଲାଗି ମୁଇଁ ହଡ଼ବଡ଼ିରେ କୁକର୍ରେ ତରକାରୀ କରିଦେଲି ଆଉ ରୁଟି ବନେଇଦେଲି। ତାପରେ ପାଣି ଭରଲି, ପାଣି ଭରି ସାରିଲା ପରେ ଫିର୍ ସମସ୍ତଙ୍କୁ ଖାଇବା ଲାଗି ଦେଲି, ମୁଇଁ ଖାଇ ଆସିଛେ। ଏବେ କର୍ମା, ଆଜି ତ ସୋମବାର, ହେନ୍ତା କିଛି ବି ଆଇଟମ୍ ନାଇଁ ହୁଏ ନା, ତ ଦେଖମା କାଣା କର୍ମା ଯେ। ଆଜି କର୍ମା ଭାତ ଡାଲି, ତ ଗୁରୁବାର ଭାତ ଡାଲି, ଭାତ, ମୁଗ ଡାଲି ଆଉ ଆଲୁ ଚନା କୋବିର ତରକାରୀ ଗୋଟେ କରିଦେମା। ଆଉ ଆମର ଅଜା ତ ନିସ୍କେ ଭେଣ୍ଡି ନି ଖାନ୍, କାଙ୍କଡ଼ ନି ଖାନ୍, ପୋଟଲ ନି ଖାନ୍, କିଛି ବି ନାଇଁ ଖାନ୍। ଖାଲି ଭଲେ ଜାଣିଛନ୍ ଯେ ବହୁତ ବଢ଼ିଆ ଜିନିଷ ସେମାନେ ଯେନ୍ଟା ଭଲ ପାଏସନ୍, ତାର୍ ନାଁ କହେମି କେଁ, ମିଲ୍ ମେକର୍ ଯେନ୍ଟା ନାଇଁ ଆସିବ ବଡ଼ି ମିଲ୍ ମେକର୍ର, ତ ସେଟା ଖାଲି ସେ ଖାଏସନ୍। ଆଉ ଏନ୍ତା ଫୁଲ୍ ବଡ଼ି, ବଡ଼ି ମାନେ ବହୁତ ଖାଏସନ୍ ସେ ପୁରା ବଡ଼ିର ମାନେ ସେମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ଆଉ ଏନ୍ତା ପନିପରିବା ଟିକେ ନାଇଁ ଖାନ୍, ତ ତାକର୍ ଲାଗି ସେମାନେ ଖାଉଥିଲେ ଟିକେ ବାଛି ବୁଛାକିନା ରାନ୍ଧବାକେ ପଡ଼୍ସି, ମାନେ ଭାବବାକେ ପଡ଼୍ସି ଯେ କାଣା ରାନ୍ଧମା। ତ ଏବେ ଶ୍ରାବଣ ମାସ ଚାଲିଛେ କି ନାଇଁ, ସେଥିଲାଗି ସେ ଆମେ ନାଇଁ ଖାଇସନ୍, ବେଲେ ଆମେ ଖାଉଛନ୍ ବୋଲେ ତ। ଆଉ ଶ୍ରାବଣ ମାସ ସରିଗଲେ ବିଲକୁଲ ନାଇଁ ଖାନ୍। କାଁଜେ କହେମି କେଁ, ଆମେ ନନଭେଜ୍ ମାନେ ଖାଇସୁଁ ଅଲଗା ଦିନ, ଯେନ୍ ଦିନ ବି ହଉ, ଆମେ ବୁଧବାର, ଶୁକ୍ରବାର ଆଉ ରବିବାର, ଇ ତିନି ଦିନ ଭିତରେ କେନ୍ ଦିନ ବି ଖାଇସୁଁ, ସବୁଦିନ ଖାଇସୁଁ ବୋଲିକି ତ ମାନେ ନାଇଁ ନା। ବାକି ନାଇଁ ସେକା ସେମାନେ ଘୃଣା କରସନ୍, କାହିଁକି ସେମାନେ ଅଲିଭ ଧିକିଆ ନେଇଛନ୍ କି ନି, ତ ସେଥିର୍ଲାଗି ସେମାନେ ଆମର ନାଇଁ ଖାନ୍। ଆଉ ଏକ୍ସଟ୍ରା ସେମାନକେ ରାନ୍ଧି ଦେସନ୍ ଆଈ। ସେମାନେ କାନେ ବି ନାଇଁ ଖାଇ ପାରନ୍, ଘୃଣା କରସନ୍, ମାନେ ଆଇଁଷ ଖାଉଛନ୍, ଇଏ କରୁଛନ୍ ବୋଲିକରି ବିଲକୁଲ ବିଲକୁଲ ନାଇଁ ଖାନ୍। ଆମର ଆଈ ରାନ୍ଧି ଦେସନ୍ ଯେ ଖାଏସନ୍, କାଁ କରବ, ନାଇଁ ଖାଇଲେ। ତ ଆଉ ଯେନ୍ ଦିନ ସାଧା ସୁଧି ରନ୍ଧା ହେଇଥିବା ସେଦିନ ଆମର ତରକାରୀ ମାନେ ଖାଏସନ୍, ଆଉ ନାଇଁ ହେଲେ ନାଇଁ ଖାନ୍। ଆଉ କାଣା ନାଇଁ ଦେଇଥିବ ବୋଲେ ଆଜି ଆର୍ କାଣା ଆଇଁଷ ରାନ୍ଧିଛ କେନେ, ଭଲ୍ କରି ରାନ୍ଧିଛ କେନେ, ଏନ୍ତା ପଚରାବେ, ତାପରେ ଖାଇବେ, ନାଇଁ ହେଲେ ବିଲକୁଲ ବି ସେ ନାଇଁ ଖାନ୍। ତ ଫ୍ରେଣ୍ଡସ୍, ତାର ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା ନା, ଆଉ କିଛି ଝାଲ ବି ଦଉଛେ। ଡାଲି ବହରେଇଛେ ଯେ କେନ୍ତା ପୁରା ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ବାସନ କୁସନ ମାଜବା ଲାଗି ତିଆରି କଲି ନା, ମୋର ରୋଷେଇ ସରିଲା। ଆଉ ଏବେ ବାଜିଲା ନା 11, ଆଉ 11 ବଜେ ଆମର ସରିଯାଏସି ନା ଏବେ ବୋଲ ତ, ଆଉ ନହେଲେ ତ ନାଇଁ ସରେ। ଆଉ ଅଜା କହୁଛନ୍ ବୋଲିକିନା 11 ବଜେ ଖାଇସନ୍ ଯେ ବହୁତ ଜଲ୍ଦି ସରିଯାଏସି, 11 ନାଇଁ ବି ବାଜବାର୍ ତା। ଏବେ ହେଇଗଲା ନା ଆମର ଚଣା ଆଳୁର ତରକାରୀ, ଯେନ୍ଟାକି ଅଜାକେ ବହୁତ ବହୁତ ପସନ୍ଦ, ଦେଖିପାରୁଥିବେ ଚଣା ଆଳୁର ତରକାରୀ, ବହୁତ ସୁନ୍ଦର ସା ଚଣା ଆଳୁର ତରକାରୀ। ତାପରେ ମୁନଗା ଶାଗ ଦେଖୁନ୍, ଏଇଟା ହେଉଛି ମୁନଗା ଶାଗ। ତାପରେ ମୁଗ ଡାଲି, ତାପରେ ସକାଳେ କରିଥିଲି ପତ୍ରକୋବିର ତରକାରୀ, ସବୁ ଖାଇଦେବେ ନା। ତାର ସାଙ୍ଗେ ଆଉ କାଣା କାଣା ଚଟପଟା ଜିନିଷ ମାନେ ଖାଇମା, ଆଉ ଯେନ୍ଟାକି ମ୍ୟାଙ୍ଗୋ ଫେଙ୍ଗୋର ଆଚାର ମାନେ, ଯେନ୍ଟାକି ବିନା ତେଲ ନେ କଲାଟା। ତ ସରିଲା ମୋର୍ ରୋଷେଇ। ଏବେ ମୁଇଁ ଘରକେ ଟିକେ କ୍ଲିନ୍ କରିଦେସି, ତାପରେ ବର୍ତନ ଫର୍ତନ ସବୁ ସଫା କରିକିନା ଆସିକିନା ଆପଣମାନଙ୍କ ସାଙ୍ଗେ ମିଲୁଛେ। ଭଲ ଲାଗେ ଭିଡ଼ିଓ ନା, ଭିଡ଼ିଓକେ ବିଲକୁଲ ବି ସ୍କିପ୍ କରିକିନା ନାଇଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ନାଇଁ ସେ ଆଉ ଗୋଟେ କଥା, ବହୁତ ଲୋକ ଆସନ୍, ମାନେ ମନ୍ଦିରର ଭିଡ଼ିଓ ଆପଣମାନେ ଦେଖିଛନ୍ କି ନାଇଁ ଆମରଟା? ଯଦି ନା ଦେଖବାର ବୋଲେ ନା ସେକା ଇ ଭିଡ଼ିଓ ନେ ଲିଙ୍କ୍ ଦେଇଦେବି ଆମର ମନ୍ଦିରର ଭିଡ଼ିଓ। ବାକି ନା ସେକା ଏବେ ସବୁବେଳେ ଭିଡ଼ିଓ ନାଇଁ କରିହେବାର, କାହିଁକି ସେନେ ବହୁତ ଲୋକ ଥିସନ୍ କି ସବୁ ଚିହ୍ନାଟା, ତ ସେଥିଲାଗି ଏଇ ଶ୍ରାବଣ ମାସେ ଭିଡ଼ିଓ ବିଲକୁଲ ବନେଇ ନାଇଁ ହେବାର୍, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରୁନା। ବାକି ଆମର ମନ୍ଦିରଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଇନେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଥିବା। ମୁଇଁ କାମ ସାରିସି, ତାପରେ ଦେଖମା। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲା ସନ୍ଧ୍ୟାର ଟାଇମ୍, ଆଉ ମୁଇଁ ସନ୍ଧ୍ୟାନେ କିଛି ବି ମେକଅପ୍ ଫେକଅପ୍ ନାଇଁ କରେ, ପୁରା ଖାଲି ଜଷ୍ଟ ଟିକେ ପାଉଡ଼ର ଲଗେଇ ପକାସି, ଆଉ ଟିକେ ସିନ୍ଦୁର ଆଉ ଟିକେ ବିନ୍ଦି, ବାସ୍ ଏତ୍କି, ଆଉ କିଛି ବି ମେକଅପ୍ ନାଇଁ କରେ ସନ୍ଧ୍ୟା ଟାଇମ୍ରେ। ମୋତେ ଟିକେ ସନ୍ଧ୍ୟା ବେଲେ ଟିକେ ମୁହଁ କ୍ଲିନ୍ ଥିଲେ ଭଲ ଲାଗ୍ସି, ତ ସେଥିଲାଗି ମୁହଁ ଧୋଇଲା ପରେ ତାପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ମୋର ସନ୍ଧ୍ୟାର ରୁଟିନ୍ ହଉଛେ ରୋଷେଇ କଲି। ପ୍ରଥମେ ଭାତ ରାନ୍ଧିଲି। ଭାତ ବେଲେ ଆମେ ଦୁଇ ଜଣ ଖାଇମୁ ରୁଟି, ଆଉ ବାକି ବଡ଼ ଲୋକମାନେ ସେମାନେ ନାଇଁ ଖାନ୍, ଭାତ ଖାଇବେ, ଯେନ୍ତାକି ଆମର ଅଜା ଆଈ ମାନେ ସମସ୍ତେ ଭାତ ଖାଇବେ ଆଉ ଆମେ ଖାଇମୁ ରୁଟି। ତ ସେଥିଲାଗି ଭାତ ତ ଅଲରେଡ଼ି ହେଇଗଲାନ, ଡାଲି ବି ହେଇଗଲାନ, ଦେଖିପାରୁଥିବେ, ଡାଲି ହେଇଗଲାନ, ଭାତ ହେଇଗଲାନ, ତାପରେ ଆଳୁ ମଟରର ତରକାରୀ ଦେଖିପାରୁଥିବେ। ତାରପରେ ଏନେ ବସେଇଥିଲି ମୁଇଁ କୋବି ଆଳୁର ସବଜି, ଆଉ ଏନେ ଭାତ ଅଛି। ତ ଏନେ ଅଟା ବି ଦେଖିପାରୁଥିବେ, ଚକଟା ହେଇକିନା ରଖା ହଉଛି, ମାନେ ରଖା ହେଇଛି, ଯେନ୍ଟାକି ଆମର ଦୁଇ ଲୋକ ଲାଗି କର୍ମା। ପରେ ଯେତେବେଳେ ସାହୁ ବାବୁ ଆସିବେ, ତାରପରେ ତାଙ୍କର ପୂଜା ସବୁ କମ୍ପ୍ଲିଟ୍ କରିବେ। ପୂଜା ସରିଲା ପରେ ମୁଇଁ ବେଲବି ଆଉ ସେ ସେକବେ, ନାହେଲେ ମୁଇଁ ବି ସେକିଦେବି ବୋଲେ ତ। ଆଉ ସେକିଦେଲେ ସେ ଗରମ ଗରମ ହିଁ ଖାଏସନ୍, କାହିଁକି ଶୁଖା ରୁଟି ଖାଏସନ୍ କି ବହୁତ ପୁରା ଥଣ୍ଡା ହେଇଗଲେ ପୁରା ହାର୍ଡ଼ ହେଇଯିସି, ତ ସେଥିଲାଗି ରୁଟି ନାଇଁ କରେ। ତ ରୁଟି 8, 8:30 ହେଲେ କରବି, ଆସିଲେ ଖାଇଦେମା, ତାପରେ ଆମର ଗୁଡ୍ ନାଇଟ୍ ହେଇଯିବା। ଆଉ ଏବେ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ। ଆଜି ସୋମବାରର ଦିନ ଏନ୍ତା ହିଁ ମୋର ବିତିଲା। ଆଉ ମଝିରେ କିଛି କିଛି କାମ ବି ହେଲା, ଯେନ୍ଟାକି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନା, ଆଉ ଖାନା ପିନା ଏସବୁ କିଛି। ତ ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ, ଆଉ ଲମ୍ବା ଚଉଡ଼ା ବେଶୀ ନାଇଁ କରୁନା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ, ତାହେଲେ ଆପଣମାନେ ମୋର୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ମୋର୍ ଭିଡ଼ିଓକେ ଟିକେ ଟିକେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଥରେ କହିଦେଉଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଲେ ବିଲକୁଲ ବି ନାଇଁ ଭୁଲବେ। ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, good night, sweet dream.